ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବବ୍ରତ ବେଜ। ଆଜି ଆପଣମାନଙ୍କ ପାଇଁ ନୂଆ ଟପିକ୍ ମୁଁ ନେଇକି ଆଇଛି। ଆଜି ଆମେ ଭାରତର ଆଇନ ବା କନଷ୍ଟିଟ୍ୟୁସନ୍ ବିଷୟରେ ଜାଣିବା, ଭାରତୀୟ ସମ୍ବିଧାନ ବିଷୟରେ ଜାଣିବା, କାହିଁକିନା ଆମେ ହେଉଛୁ ଭାରତୀୟ ନାଗରିକ, ଆମକୁ ସବୁ ପ୍ରକାର କ୍ଷମତା ଦିଆଯାଇଛି। ଆଜି ଆମେ ସେଇ ବିଷୟରେ ଜାଣିବା। ଆପଣମାନେ ଜାଣିଛନ୍ତି ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନରେ ଆମ ଦେଶ ଭାରତ ସ୍ୱାଧୀନତା ହାସଲ କରିଥିଲା। ସ୍ୱାଧୀନତା ପୂର୍ବରୁ ଇଂରେଜମାନେ ଆମ ଭାରତକୁ ଶାସନ କରୁଥିଲେ ଏବଂ ତାଙ୍କର ଆଇନ ଅନୁସାରେ ଆମ ଭାରତ ପରିଚାଳିତ ହେଉଥିଲା। କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମର ସ୍ୱତନ୍ତ୍ର କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା। ଆଉ କନଷ୍ଟିଟ୍ୟୁସନ୍ ତିଆରି କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ତ ଦର୍ଶକ ବନ୍ଧୁ, ଆମ ପ୍ରଥମ ସମ୍ବିଧାନ ଡେ ଆମେ ପାଳନ କରୁ ନଭେମ୍ବର ମାସ 26 ତାରିଖରେ। ତ ଆପଣମାନେ ଆଇନ ବିଷୟରେ କିଛି ଜାଣନ୍ତୁ ଏବଂ ଆମେ ଭାରତୀୟ ନାଗରିକ ବୋଲି ପରିଚୟ ଦେଇପାରିବା। ଆଜିର ଭିଡ଼ିଓ ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।